କିଏ କୋଉଠି ଅଛ, ମତେ ରକ୍ଷା କର। ଏଠି ପାଣିର ବହୁତ ଅଭାବ ଦେଖାଗଲାଣି। ଆଉ ଅଳ୍ପ ଦିନ ପରେ ମୁଁ ପାଣି ବିନା ମରିଯିବି।
ଏହି ବାଟ ଦେଇ ଗୋଟେ କାଉଟିଏ ଯାଉଥିଲା। କାଉକୁ ଦେଖି ଛୋଟ ଭଣ୍ଡା ଗଛ କହିଲା,
କାଉ ଭାଇ, ମତେ ରକ୍ଷା କର। ତମେ ମତେ ତମ ସାଙ୍ଗରେ ଘରକୁ ନେଇଯାଅ। ମୁଁ ବଡ ହେଲେ ତମକୁ ସବୁ ବିପଦରୁ ରକ୍ଷା କରିବି।
କଣ ତୁ ଗୋଟେ ସାମାନ୍ୟ ଭଣ୍ଡା ଗଛ, ମତେ ତୁ ବିପଦରୁ ରକ୍ଷା କରିବୁ? ଯା ଯା, ତୁ ଏସବୁ ଗପ ଆଉ କାହାକୁ କହିବୁ। ଦୁନିଆରେ ଏମିତି ସବୁ କେତେ ଗଛ ମରୁଛନ୍ତି। ତୁ ମରିଗଲେ ଯେମିତି ପୃଥିବୀଟା ଓଲଟ ପାଲଟ ହୋଇଯିବ। ଉଠୁ ମୋ ଆଗରୁ, ମତେ ଘରକୁ ଯିବାର ଡେରି ହଉଛି।
ଏମିତି କହି କାଉ ସେଠାରୁ ଉଡ଼ିକି ଚାଲିଗଲା।
ମା, ତମେ କହୁଥିଲ ମୋର ଗୋଟେ ସାନ ଭଉଣୀ ଆସିବ, ହେଲେ ଏତେ ଦିନ ହୋଇଗଲାଣି ସେ ତମ ପେଟ ଭିତରୁ ବାହାରକୁ ଏପର୍ଯ୍ୟନ୍ତ ଆସୁନି କଣ ପାଇଁ? ତୁ ବ୍ୟସ୍ତ ହନି ସୋନା, ଆଉ ଅଳ୍ପ ଦିନ ପରେ ତୋର ସାନ ଭଉଣୀ ଆମ ପାଖକୁ ଆସିବ। ହଉ ମା, ମୁଁ ଯାଉଛି, ନଦୀରୁ ଗୋଟେ ମାଠିଆ ପାଣି ଆଣୁଛି, ଆସିଲେ ତମ ପାଇଁ କ୍ଷୀରି ବନେଇ ଦେବି।
ଏମିତି କହି ସୋନା ମାଠିଆ ଧରି ନଦୀକୁ ପାଣି ଆଣିବା ପାଇଁ ଗଲା। ସୋନା ନଦୀରୁ ପାଣି ଆଣୁଥିଲା, ସେତିକି ବେଳେ ଭଣ୍ଡା ଗଛଟି କହିଲା,
ମତେ ରକ୍ଷା କର, ମୁଁ ମରିଯିବି। ଦୟାକରି ମତେ ତମ ସାଙ୍ଗରେ ନେଇଯାଅ, ମତେ ରକ୍ଷା କର। ଭଣ୍ଡା ଗଛ ଭାଇ, ତମର କଣ ହେଇଛି? ତମେ ମନ ଦୁଃଖରେ ଥିଲା ଭଳି ଲାଗୁଛ। କଣ କହିବି ଚଢେଇ, ମତେ ଏଠି ଭଲରେ ପାଣି ମିଳୁନି। ଏମିତି ଚାଲିଲେ ମୁଁ ଅଳ୍ପ ଦିନରେ ମରିଯିବି। ହଉ ଗଛ ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଆମ ଘରକୁ ନେଇଯିବି। ତମେ ସେଠି ବହୁତ ଆରାମରେ ରହିବ।
ଏମିତି କହି ସୋନା ଭଣ୍ଡା ଗଛକୁ ନେଇ ନିଜ ଘରକୁ ଚାଲିଗଲା।
ଆରେ ଝିଅ, ଏ ଭଣ୍ଡା ଗଛ ତୁ କୋଉଠୁ ଆଣିଲୁ? ମା, ଏ ଗଛଟିକୁ ମୁଁ ଆମ ଜଙ୍ଗଲରୁ ଆଣିଛି। ଆଉ ଅଳ୍ପ ଦିନ ପରେ ଏ ଗଛଟି ପାଣି ଅଭାବରେ ମରିଯାଇଥାନ୍ତା। ତୁ ଭଲ କରିଛୁ ଝିଅ। ହଉ, ଏବେ ଯା, ଭଣ୍ଡା ଗଛଟିକୁ ଆମ ବାରିପଟେ ପୋତି ଦବୁ। ତମେ ଠିକ କହିଛ ମା, ମୁଁ ଏବେ ଯାଉଛି, ଏ ଗଛଟିକୁ ଆମ ବାରିପଟେ ପୋତି ଦଉଛି।
ଏମିତି କହି ସୋନା ଗଛଟିକୁ ନେଇ ବାରିପଟେ ପୋତିଦେଲା ଆଉ ଗଛ ମୂଳେ ନିଜେ ପାଣି ଦେଇ ଘରକୁ ଚାଲିଗଲା।
ମା, ମୁଁ ଏବେ ସ୍କୁଲକୁ ଯାଉଛି, ତମେ ଘରେ ଥିବ, ବାହାରକୁ ବୁଲିବା ପାଇଁ ଜମା ଯିବନି। ହଉ ଝିଅ, ତୁ ମୋ କଥା ଜମା ଚିନ୍ତା କରନି, ଏବେ ତୁ ସ୍କୁଲ ଯା।
ସୋନା ବ୍ୟାଗ ଧରି ସ୍କୁଲକୁ ଗଲା। ବାଟରେ ଗଲା ବେଳେ କାଉ ଆଉ ଶୁଆ ସୋନାକୁ ଆସି କହିଲେ,
କିରେ ସୋନା, ତୁ କଣ ସ୍କୁଲକୁ ଯାଉଛୁ?
ହଁ କାଉ ଭାଇ, ମୁଁ ଏବେ ସ୍କୁଲକୁ ଯାଉଛି।
ତୁ ଏ ନୂଆ ବ୍ୟାଗଟା କୋଉଠୁ ଆଣିଲୁ? ବ୍ୟାଗ ତ ଭାରି ସୁନ୍ଦର ଦେଖାଯାଉଛି।
କାଉ ଭାଇ, ଏ ବ୍ୟାଗ ମୋ ବାପା ସହରରୁ ପଠେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନା?
ସୋନା, ମତେ ତୁ ଏ ବ୍ୟାଗଟା ଦେଇଦେ।
ନା କାଉ ଭାଇ, ମୁଁ ତମକୁ ଏ ବ୍ୟାଗ ଦେବି ନାହିଁ।
କଣ କହିଲୁ, ଦବୁନୁ? ଶୁଆ, ସୋନାଠାରୁ ବ୍ୟାଗଟି ଛଡେଇ ଆଣେ।
ଶୁଆ ଜୋର କରି ସୋନାଠାରୁ ବ୍ୟାଗଟି ଛଡେଇ ନେଇଗଲା। ବିଚାରା ସୋନା କାନ୍ଦି କାନ୍ଦି ନିଜ ଘରକୁ ଫେରି ଆସିଲା।
ଆରେ ସୋନା, ତୋର କଣ ହେଲା? ତୁ ଏମିତି କଇଁ କଇଁ ହୋଇ କଣ ପାଇଁ କାନ୍ଦୁଛୁ? ଭଣ୍ଡା ଗଛ ଭାଇ, କାଉ ମୋର ନୂଆ ବ୍ୟାଗ ଛଡେଇକି ନେଇଗଲା। କଣ ହେଲା? ସେ ଦୁଷ୍ଟ କାଉର ଏତେ ସାହସ! ହେଲେ ତୁ କାଉକୁ କିଛି କହିଲୁନୁ କାହିଁକି? ଭଣ୍ଡା ଗଛ ଭାଇ, କାଉ ଆଉ ଶୁଆ ମୋ ଠାରୁ ବହୁତ ଶକ୍ତିଶାଳୀ, ମୁଁ ତାକୁ କଣ ଅବା କହିଥାନ୍ତି। ହଉ, ତୁ ବ୍ୟସ୍ତ ହନି, ମୁଁ ଏବେ ତତେ ମୋର ସବୁ ବଳ ଦେଇ ଦଉଛି, ଯାହାଦ୍ୱାରା ତୁ ବହୁତ ଶକ୍ତିଶାଳୀ ହୋଇଯିବୁ ଆଉ ସେ ଦୁଷ୍ଟ କାଉକୁ ତା ଭୁଲର ଦଣ୍ଡ ଦେଇ ତାଠାରୁ ତୋ ବ୍ୟାଗ ଛଡେଇ କରି ନେଇ ଆସିବୁ।
ଏମିତି କହି ଭଣ୍ଡା ଗଛଟି ସୋନାକୁ ସବୁ ବଳ ଦେଇଦେଲା। ସୋନା କାଉ ଆଉ ଶୁଆ ପାଖକୁ ବହୁ ଜୋରରେ ଉଡ଼ିକରି ଗଲା।
କିରେ ସୋନା, ତୁ ପୁଣି ଏଠାକୁ କଣ ପାଇଁ ଆସିଛୁ?
ଭଲରେ ଭଲରେ କହୁଛି, ମୋ ବ୍ୟାଗ ମତେ ଦେଇଦିଅ, ନହେଲେ।
ନହେଲେ ତୁ କଣ କରିବୁ?
ସୋନା ଜୋରରେ ରାଗି ଯାଇ କାଉ ଆଉ ଶୁଆକୁ ଜୋରରେ ପିଟିବାକୁ ଲାଗିଲା।
ଆମକୁ ଛାଡ଼ିଦେ, ଆମର ଭୁଲ ହେଇଗଲା, ଆମେ ଆଉ ତୋ ସହ କେବେ ବି ହେଲେ ଲାଗିବୁନି। ଏ ନେ, ଏ ତୋ ବ୍ୟାଗ ନେ।
ସୋନା ନିଜ ବ୍ୟାଗ ନେଇ ନିଜ ଘରକୁ ଚାଲିଗଲା।
ଆରେ, ମୋ ଝିଅ ଏତେ ସମୟ ହେଲାଣି କୁଆଡେ ଯାଇଛି? ତାର ଆଉ କିଛି ଅସୁବିଧା ହେଇନି ତ? ନା ନା, ମୋ ମନ ଥୟ ଧରୁନି, ଯାଉଛି ତାକୁ ଘରକୁ ଖୋଜିକି ଆଣିବି।
ସୋନାର ମା ଘର ବାରଣ୍ଡାରୁ ତଳକୁ ଓହ୍ଲାଇବା ସମୟରେ ତାର ଗୋଡ଼ ଖସିଗଲା ଆଉ ବହୁ ଜୋରରେ ତଳେ କଚାଡ଼ି ହୋଇ ପଡ଼ିଗଲା।
ଆ ଆ, ବୋଉଲୋ, ମୋ ପେଟ! ସୋନା, କୁଆଡେ ଗଲୁ? କିଏ କୋଉଠି ଅଛି, ମତେ ବଞ୍ଚାଅ!
ସୋନାର ମା ସାହାଯ୍ୟ ମାଗି ମାଗି କିଛି ସମୟ ପରେ ସେଠାରେ ସେ ମରିଗଲା। କିଛି ସମୟ ପରେ ସୋନା ତା ମା ପାଖରେ ଆସି ପହଞ୍ଚିଗଲା।
ମା, ତୁମର କଣ ହେଲା? କଥା କୁହ ମା, ମତେ ଏମିତି ଏକା କରି ଯାଇପାରିବନି ମା।
ସୋନା କାନ୍ଦି କାନ୍ଦି ନିଜ ମାକୁ ପିଠିରେ ବୋହି ମଶାଣିକି ନଉଥିଲା। ସେତିକି ବେଳେ ଭଣ୍ଡା ଗଛଟି କହିଲା,
ସୋନା, ତୋ ମାର କଣ ହେଲା? ତୁ ୟାକୁ କୁଆଡେ ନଉଛୁ? ଭଣ୍ଡା ଗଛ ଭାଇ, ମୋ ମା ଆଉ ଏ ଦୁନିଆରେ ନାହିଁ। ସେ ପାହାଚରୁ ପଡି ମରିଯାଇଛି। ଏବେ ମୁଁ କଣ କରିବି? ମୋ ସାନ ଭଉଣୀ ଏ ଦୁନିଆ ଦେଖିବା ପୂର୍ବରୁ ମରିଗଲା। ସୋନା, ତୁ ବ୍ୟସ୍ତ ହନି, ମୁଁ ଥାଉ ଥାଉ ତୋ ମାର କିଛି ବି ହେବ ନାହିଁ। ତମେ ସତ କହୁଛ ଗଛ ଭାଇ? ମୋ ମା ପୁଣି କଥା କହିବ? ହଁ, ତୋ ମା ପୁଣି ବଞ୍ଚିବ। ଏବେ ତୁ ମୋ ଭିତରେ ଥିବା ଯାଦୁର ରସକୁ କାଢେ, ତାକୁ ତୋ ମା ପାଟିରେ ଦେ। ଏମିତି କଲେ ତାର ଜୀବନ ପୁଣି ଫେରି ଆସିବ ଆଉ ସେ ପୁଣି ବଞ୍ଚିଯିବ। ହେଲେ ତମ ଭଣ୍ଡା ରସ କାଢିଲେ ତମେ ତ ମରିଯିବ। ନା ନା, ମୁଁ ତମକୁ ମାରିପାରିବିନି। ମୁଁ ଏତେ ସ୍ୱାର୍ଥପର କେମିତି ହେବି? ନିଜ ମାକୁ ବଞ୍ଚାଇବାକୁ ଯାଇ ତମକୁ ମୁଁ ମାରିଦେବି? ନା ନା, ଏମିତି ବି ହେଲେ ମୁଁ କେବେ ବି କରିପାରିବି ନାହିଁ। ସୋନା, ତୋର ପୂର୍ବ କଥା ମନେ ପଡୁଛି? ମୁଁ ବି ଏମିତି ଗୋଟେ ଦିନ ପାଣି ନ ପାଇ ମରିଯାଇଥାନ୍ତି। ତୁ ମତେ ସେଠି ପାଣି ଦେଇ ବଞ୍ଚାଇଥିଲୁ। ଆଉ ତୁ ଏବେ ଅସୁବିଧାରେ ପଡ଼ିଛୁ, ମୁଁ ତତେ ସାହାଯ୍ୟ କରିବିନି? ନେ ନେ, ମୋ ଭଣ୍ଡା ରସକୁ ନେ।
ଏମିତି କହି ଭଣ୍ଡା ଗଛଟି ନିଜକୁ ମଝିରୁ ଦିଫାଡ଼ କରିଦେଲା। ତା ଭିତରୁ ରସଟି ବାହାରିଗଲା। ସୋନା ବାଧ୍ୟ ହୋଇ ସେ ରସ ନେଇ ତା ମାର ପାଟିରେ ଦେଲା ଏବଂ କିଛି ସମୟ ପରେ ତା ମା ପୁଣି କଥା କହିଲା। ମିଟୁ ଶୁଆଟି ପେଶାରେ ଜଣେ ବାଉଁଶ କାରିଗର ଥିଲା। ସେ ସବୁଦିନ ଜଙ୍ଗଲରୁ କଞ୍ଚା ବାଉଁଶ ହାଣିକରି ଆଣୁଥିଲା। ସେଇ ବାଉଁଶରେ ବିଭିନ୍ନ ପ୍ରକାର ଖେଳନା ଆଉ ଫର୍ଣ୍ଣିଚର ତିଆରି କରି ବିକ୍ରି କରୁଥିଲା। ତାର ବାଉଁଶ ବେପାରରେ ବେଶୀ ଭଲ ଲାଭ ହେଉନଥିଲା। ସେଥିପାଇଁ ତା ପରିବାର ବହୁତ କଷ୍ଟରେ ଚଳୁଥିଲେ।
ଏଠି ଶୁଣୁଛ, ଘରେ ଆଜି କିଛି ଖାଇବାକୁ ହେଇନି। ପାରା ଭାଇ ତାଙ୍କ ଦୋକାନରୁ ବାକି ଦବା ପାଇଁ ମନା କରିଦେଲେ। କହିଲେ ପୂର୍ବ ବାକି ପଇସା ଦେଲେ ନୂଆ ବାକି ନବ। ତମେ ଯେଉଁ ସବୁ ବାଉଁଶରେ ପଞ୍ଚର ତିଆରି କରୁଛ, ତାକୁ କେହି କିଣୁଛନ୍ତି ନା ନାଇଁ ବା?
ବୋଉ, ସେ ପଚର ନୁହେଁ, ସେ ଫର୍ଣ୍ଣିଚର।
ହଁ ହଁ, ସେଇ ପମଚର। ସେଇ ସବୁ ତିଆରି କରିବା ବନ୍ଦ କରିଦିଅ। ଯୁଗ ଯାଇ କୁଆଡେ ଉଠିଲାଣି, ଆଉ ତମେ ଯେଉଁଠି ବି ସେଇଠି। ଶେଷ ଥର ପାଇଁ କହିଦଉଛି, ଏ କାମ ଛାଡି ଅନ୍ୟ କିଛି କାମ କର, ନହେଲେ ମୁଁ ଆଉ ଚିକୁ ମୋ ବାପ ଘରକୁ ଚାଲିଯିବୁ।
ଏମିତି କହି ମିଟୁର ସ୍ତ୍ରୀ ସେଠାରୁ ଚାଲିଗଲା। ଚିକୁ ତା ବାପାଙ୍କ ପାଖକୁ ଆସି କହିଲା,
ବାପା, ତମେ ବୋଉର କଥାକୁ ଧରନି। ଆଚ୍ଛା କହିଲ, ତମେ ଏତେ ସୁନ୍ଦର ଖେଳନା ଏ ବାଉଁଶରୁ କିପରି ତିଆରି କରୁଛ?
ପୁଅ, ୟାକୁ ହିଁ ତ କାରିଗରୀ କହନ୍ତି। ହେଲେ ତୋ ପରି ସମସ୍ତେ ବାଉଁଶ ଖେଳନାକୁ ପସନ୍ଦ କରନ୍ତିନି। ସେଥିପାଇଁ ତ ମୋର ଗୋଟେ ବି ହେଲେ ଫର୍ଣ୍ଣିଚର ବିକ୍ରି ହେଇପାରୁନି।
ବାପା, ତମେ ତ ମତେ କହୁଥିଲ ଯେ ଚେଷ୍ଟା କରୁଥିବା ଲୋକ କେବେ ବି ହେଲେ ହାରେ ନା। ତମେ ଏମିତି ବିଭିନ୍ନ ପ୍ରକାର ଖେଳନା ତିଆରି କର, ଦେଖିବ ଆମକୁ ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ପୁଅର କଥା ଶୁଣି ମିଟୁର ବିଶ୍ୱାସ ତା କାମ ଉପରେ ଆହୁରି ବନିଗଲା। ଏହାପରେ ସେ ବାଉଁଶରୁ ବହୁତ ନୂଆ ନୂଆ ଖେଳନା ତିଆରି କଲା। ଗୋଟେ ଦିନ ମିଟୁ ତା ଘରର ଅଗଣାରେ ବାଉଁଶର କିଛି ଖେଳନା ତିଆରି କରୁଥିଲା। ସେତିକି ବେଳେ ତା ନଜର ପୁଅ ଚିକୁ ଧରିଥିବା ଖେଳନା ଉପରେ ପଡ଼ିଲା। ଚିକୁ ଗୋଟେ କଣ୍ଢେଇଟିର ଅଟୋ ସହ ଖେଳୁଥିଲା। କଣ୍ଢେଇର ଅଟୋକୁ ଦେଖି ମିଟୁ ମନରେ ଗୋଟେ ଉପାୟ ଆସିଲା। ସେ ସାଙ୍ଗେ ସାଙ୍ଗେ ସବୁ କାମ ବନ୍ଦ କରି ହାତରେ ଗୋଟେ କଟୁରୀ ଧରି ବାଉଁଶ ବୁଦା ମୂଳକୁ ଗଲା। ମିଟୁ ବହୁତ ସାରା କଞ୍ଚା ବାଉଁଶ କାଟି ମୁଣ୍ଡରେ ବୋହି ଘରକୁ ଆଣିଲା। ସେଇ ବାଉଁଶରୁ ଗୋଟେ ଅଟୋ ତିଆରି କରିବା ପାଇଁ ଚେଷ୍ଟା କଲା। କିଛି ଦିନ ପରେ ମିଟୁ ଗୋଟେ ସୁନ୍ଦର ବାଉଁଶ ଅଟୋ ତିଆରି କଲା। ସେଇ ବାଉଁଶର ଅଟୋକୁ ଦେଖି ଚିକୁ କହିଲା,
ବାପା, ତମେ ତ କମାଲ କରିଦେଲ। ଏ ବାଉଁଶର ଅଟୋଟି କେତେ ସୁନ୍ଦର ହେଇଛି। ବାପା, ମୁଁ ସବୁଦିନ ଏ ଅଟୋରେ ବସି ସ୍କୁଲକୁ ଯିବି।
ହଁ ପୁଅ, ମୁଁ ସବୁଦିନ ତତେ ଏ ଅଟୋରେ ବସେଇ ସ୍କୁଲ ନେଇଯିବି। ଆଉ ତମ ସ୍କୁଲ ପାଖରେ ଥିବା ଅଟୋ ଷ୍ଟାଣ୍ଡ ପାଖରେ କିଛି ଭଡ଼ା କରି ପଇସା ଆଣିବି। ଏମିତି ଆମର ଚଳିବାରେ ଆଉ କିଛି ଅସୁବିଧା ହେବନି।
ରାତି ପାଇ ସକାଳ ହେଲା। ଚିକୁ ସକାଳୁ ସକାଳୁ ଭଉଣୀ ସ୍କୁଲ ଯିବା ପାଇଁ ଗାଧୋଇ ପାଧୋଇ ବାହାରି ପଡ଼ିଲା। ଚିକୁ ତା ବାପା ସହ ଅଟୋରେ ବସି ସ୍କୁଲ ଗଲା।
ମିଟୁ ତା ପୁଅକୁ ସ୍କୁଲରେ ଛାଡ଼ିଦେଇ ଅଟୋ ଷ୍ଟାଣ୍ଡକୁ ଗଲା। ଅଟୋ ଷ୍ଟାଣ୍ଡରେ ଥୋଇଦେଇ,
ଆସ ଆସ, ମୋ ବାଉଁଶ ଅଟୋରେ ବସି ୟାର ମଜା ଉଠାଅ।
ସବୁ ଅଟୋବାଲା ମିଟୁର ବାଉଁଶ ଅଟୋକୁ ଦେଖି ହସିବାକୁ ଲାଗିଲେ।
ଆରେ ଆରେ, ଦେଖ, ଏ ମିଟୁ ଶୁଆ ପାଗଳ ହେଇଯାଇଛି। ବାଉଁଶ ଅଟୋ ତିଆରି କରି ସେଥିରେ ଲୋକଙ୍କୁ ବସିବାକୁ ଡାକୁଛି। ତା ଅଟୋରେ କେହି ବି ହେଲେ ବସିବେନି।
ସକାଳ ପାଇ ସନ୍ଧ୍ୟା ହେଲା, ହେଲେ କେହି ଜଣେ ବି ତା ଅଟୋରେ ବସିଲେନି। ତେଣୁ ସେଦିନ ସେ ନିରାଶ ହୋଇ ଘରକୁ ଚାଲିଗଲା। ତା ପରଦିନ ସକାଳୁ ମିଟୁ ଅଟୋକୁ ନେଇ ଷ୍ଟାଣ୍ଡକୁ ଆସିଲା। ଅଟୋଟିକୁ ରାସ୍ତାରେ ଥୋଇଦେଇ ଲୋକଙ୍କୁ ଡାକିବାରେ ଲାଗିଲା। କିଛି ସମୟ ପରେ ଗୋଟେ ଚିଲ ଅଟୋ ପାଖକୁ ଆସିଲା। ସେ ପ୍ରଥମେ କାଉ ଅଟୋବାଲା ପାଖକୁ ଯାଇ କହିଲା, ପୁଅ, ମତେ ଟିକେ ଆଗ ମନ୍ଦିର ପାଖରେ ଛାଡ଼ିଦବ, ହେଲେ ମୋ ପାଖରେ ପଇସା ନାହିଁ।
କଣ, ତମ ପାଖରେ ପଇସା ନାହିଁ? ଶୁଣ ଚିଲ ଭାଇନା, ମତେ ସାଙ୍ଗେ ସାଙ୍ଗେ ମୋ ଘରକୁ ଯିବାକୁ ପଡିବ। ତମେ ଆଉ କୋଉ ଅଟୋରେ ଚାଲିଯାଅ। ଏ ସେଇଠି ଦେଖ, ମିଟୁ ଶୁଆର ଅଟୋ ଦେଖାଯାଉଛି। ତମେ ତା ଅଟୋରେ ଚାଲିଯାଅ।
ଚିଲ ଭାଇନା କାଉର କଥାରେ ଶୁଆ ପାଖକୁ ଗଲା। ଶୁଆ, ମତେ ଟିକେ ଆଗ ମନ୍ଦିର ପାଖରେ ଛାଡ଼ିଦେବୁ, ହେଲେ ମୋ ପାଖରେ ପଇସା ନାହିଁ।
ତମ ପାଖରେ ପଇସା ନଥିଲେ କଣ ହେଲା, କିଛି ବ୍ୟସ୍ତ ହୁଅନି। ଆସ, ମୁଁ ତୁମକୁ ମନ୍ଦିର ପାଖରେ ଛାଡ଼ିଦେବି।
ଏମିତି କହି ମିଟୁ ଚିଲ ଭାଇନାଙ୍କୁ ନେଇ ମନ୍ଦିର ପାଖରେ ଛାଡ଼ିଦେଲା। ଚିଲ ଭାଇନା ଶୁଆ ଉପରେ ବହୁତ ଖୁସି ହୋଇଗଲେ। ସେ ଅଟୋରୁ ଓହ୍ଲାଇ ସେ ଶୁଆକୁ କହିଲେ, ଲାଗୁଛି ଏ ଅଟୋକୁ ତୁ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିଛୁ। ଅଟୋଟି ଦେଖିବାକୁ ବହୁତ ସୁନ୍ଦର ହେଇଛି। ତୋ ମନେ ମଧ୍ୟ ତୋ ଅଟୋ ପରି ବହୁତ ସୁନ୍ଦର। ମୁଁ ତତେ ଏବେ ଗୋଟେ ବର ଦେଉଛି। ତୁ ଏବେଠାରୁ ତୋ ଅଟୋ ସହ କଥା ହେଇପାରିବୁ, ଆଉ ତୋ ଅଟୋକୁ ଯେଉଁଠିକୁ ଯିବାକୁ କହିବୁ ସେ ସାଙ୍ଗେ ସାଙ୍ଗେ ସେଇଠାରେ ପହଞ୍ଚେଇ ଦେବ। ହଉ, ମୁଁ ତାହେଲେ ଆସୁଛି। ଭଗବାନ ତୋର ମଙ୍ଗଳ କରନ୍ତୁ।